ନିର୍ଯ୍ୟାତନା ସହି ନପାରି ସ୍କୁଲ ଛାଡ଼ିଛନ୍ତି ୫ ଛାତ୍ର। ବୌଦ୍ଧ ଜିଲ୍ଲା କାଲେଶ୍ୱର ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ଦିଆଯାଉଛି ନିର୍ଯ୍ୟାତନା। ମାଡ଼ ମାରିଲେ ଶିକ୍ଷକ ଆଉ ପାଚିକା। ନିର୍ଯ୍ୟାତନା ସହି ନପାରି ସ୍କୁଲ ଛାଡ଼ି ପଳାଇ ଆସିଛନ୍ତି ୫ ଜଣ ଛାତ୍ର। ମାଡ଼ ମାରୁଥିବା ନେଇ ଅଭିଯୋଗ କରିଛନ୍ତି ଏହି ଛାତ୍ରମାନେ।
କାଲେଶ୍ୱର ଆଶ୍ରମ। ତୁମେ କେତେ ପଢୁଛ?
ତୁଇ କେତେ ପଢୁଛୁ?
ସବୁ ପଞ୍ଚମ।
ତୁ କେତେ ଇଆଡ଼େ ଆସ, କେତେ ପଢୁଛୁ?
ବୋଇଲେ ଏଇଟା କେତେବେଳୁ ବାହାରିଲ ନ?
ବସ ବା, ଗୋଟେ ଜାଗାରେ ବସ।
କେତେବେଳୁ ଆଇଲ ନ?
6 ବଜେ।
ସକାଳ 6 ବଜେ।
6 ବଜେ। କାଁ ଖାଇଛ?
6 ବଜୁ ଯେନ୍ ଆସୁଛ।
କିଛି ଖାଇନି ସେନେ, ସକାଳୁ କିଛି ଖାଇବା ଲାଗି ନାଇଁ ଦେବା।
କେନ୍ ଆଶ୍ରମ ହବ? କାଲେଶ୍ୱର। 6 ବଜୁ ଯେନ୍ ଆଇଲ, ତମକୁ କେହି କିଛି ନାଇଁ କହିଲେ କି ଲୁଚେଇକିନା ଆଇଲ? ଲୁଚେଇକିନା ପଳେଇ ଆଇଲ।
ବୌଦ୍ଧ ବସଷ୍ଟାଣ୍ଡରୁ ୫ ଜଣ ଛାତ୍ରଙ୍କୁ ଅନ୍ୟପଟେ ଉଦ୍ଧାର କରିଛି ପୋଲିସ। ସୂଚନାଯୋଗ୍ୟ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ କାଲେଶ୍ୱର ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଛାତ୍ରାବାସରେ ରହି ପଢୁଥିବା ବେଳେ ଏବେ ସେହି ବିଦ୍ୟାଳୟ ବିରୋଧରେ ଆସୁଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ରାତ୍ରିରେ ଛାତ୍ରାବାସରେ ଛାତ୍ରମାନେ ଶୋଇଥିବା ବେଳେ ସେହି ବିଦ୍ୟାଳୟର କାର୍ଯ୍ୟ କରୁଥିବା ପାଚିକା ଆସି ପିଲାଙ୍କୁ ଦେଉଛନ୍ତି ଅକଥନୀୟ ନିର୍ଯାତନା। ଏଥିସହିତ ବିଭିନ୍ନ ସମୟରେ ସ୍କୁଲ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଛାତ୍ରମାନେ ଭୟରେ ବିଦ୍ୟାଳୟରୁ ଖସି ଚାଲି ଆସିଥିଲେ। ୫ କିଲୋମିଟର ଚାଲି ଚାଲି ଆସି ବସ୍ଷ୍ଟାଣ୍ଡରେ କାନ୍ଦୁଥିବା ଅବସ୍ଥାରେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଏନେଇ ଖବର ଦେବାରୁ ବୌଦ୍ଧ ପୋଲିସ ଆସି ୫ ଜଣ ଛାତ୍ରଙ୍କୁ ଉଦ୍ଧାର କରିଛି। ତେବେ ଛାତ୍ରମାନଙ୍କ ବୟସ 10 ବର୍ଷ ଥିବାବେଳେ ଏମାନଙ୍କୁ ଏ ପ୍ରକାରର ମାଡ଼ ମରାଯାଇଥିବା ଅଭିଯୋଗ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷ ଅନୁପସ୍ଥିତ ଥିବାରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଘଟଣାରୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ କ'ଣ କରୁଛି ଶିଶୁ ମଙ୍ଗଳ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା, ଆଉ ସେମାନେ କାହିଁକି ଏ ବିଷୟରେ ଏଯାଏଁ ଅବଗତ ହୋଇନାହାନ୍ତି? ଦେଖିବାକୁ ବାକି ରହିଲା ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସମ୍ପୃକ୍ତ ଛାତ୍ରାବାସର କର୍ତ୍ତୃପକ୍ଷ ଆଉ ପାଚିକାଙ୍କ ବିରୋଧରେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।